ବାଂଲାଦେଶରେ ତେଜୁଛି ଭାରତ ବିରୋଧୀ ଆନ୍ଦୋଳନ। ଏହି ଆନ୍ଦୋଳନ ସମ୍ପୂର୍ଣ୍ଣ ରୂପେ ଉଦ୍ଦେଶ୍ୟମୂଳକ ଓ ରାଜନୈତିକ ପ୍ରଣୋଦିତ ବୋଲି ଅଭିଯୋଗ କରିଛି ବାଂଲାଦେଶ ନ୍ୟାସନାଲ ପାର୍ଟି ବିଏନପି। ବାଂଲାଦେଶରେ 2026 ନିର୍ବାଚନକୁ ବିଭ୍ରାନ୍ତ କରିବାକୁ ହୀନ ପ୍ରୟାସ କରାଯାଉଥିବା ବିଏନପି ଅଭିଯୋଗ କରିଛି। ରାଜଶାହୀରେ ଥିବା ସରକାରୀ ହାଇ କମିଶନର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଏହା ସହିତ ବାଂଲାଦେଶର ଖବରକାଗଜ ଅଫିସ ସମେତ ଅନ୍ୟାନ୍ୟ ମୁଖ୍ୟ କାର୍ଯ୍ୟାଳୟରେ ଭଙ୍ଗାରୁଜା କରାଯାଇଛି। ସେପଟେ ତ୍ରିପୁରା ରାଜ୍ୟପାଳ ଇନ୍ଦ୍ରସେନ ରେଡ୍ଡି ନାଲୁ ବାଂଲାଦେଶ ସୀମାନ୍ତ ଅଞ୍ଚଳ ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିଛନ୍ତି। ସେଠାରେ ଉପସ୍ଥିତ ସେନା ସୁରକ୍ଷା ଅଧିକାରୀଙ୍କ ସହିତ କଥା ହୋଇଥିଲେ ତ୍ରିପୁରା ରାଜ୍ୟପାଳ। ଗତ କିଛିଦିନ ହେଲା ବାଂଲାଦେଶରେ ଭାରତ ବିରୋଧୀ ପ୍ରଦର୍ଶନ ବୃଦ୍ଧି ପାଇଛି ଏବଂ ବିଶେଷକରି 2024 ଜୁଲାଇ ବିଦ୍ରୋହ ସହିତ ଜଡ଼ିତ ସଂଗଠନଗୁଡ଼ିକ ଭାରତ ବିରୋଧୀ ଆନ୍ଦୋଳନରେ ନେତୃତ୍ୱ ନେଉଛନ୍ତି। ଜୁଲାଇ ଏକତା ନାମରେ ଏକ ସଂଗଠନ ଢାକାରେ ଥିବା ଭାରତୀୟ ହାଇକମିଶନର କାର୍ଯ୍ୟାଳୟ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନେ ଭାରତ ବିରୋଧୀ ସ୍ଲୋଗାନ ଦେବା ସହିତ ଶେଖ ହସିନାଙ୍କ ପ୍ରତ୍ୟର୍ପଣ ପାଇଁ ଦାବି କରିଥିଲେ। ବାଂଲାଦେଶରେ ବିଗୁଡ଼ୁଥିବା ସୁରକ୍ଷା ବ୍ୟବସ୍ଥା ଏବଂ ଚରମପନ୍ଥୀଙ୍କ କାର୍ଯ୍ୟକଳାପକୁ ନେଇ ଭାରତ ଚିନ୍ତା ବ୍ୟକ୍ତ କରିବା ସହିତ ବାଂଲାଦେଶ ହାଇକମିଶନରଙ୍କୁ ସମନ କରିଥିଲା।